ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଯେଉଁମାନେ ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଆଜିର ଯେଉଁ ଭିଡ଼ିଓ ଅଛି ନା, ଇଏ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ମୁଁ କିଛି ନୂଆ ନୂଆ ସବୁ ଗଛ ଆଣିଛି, ଯେଉଁଟାକି ଶୀତଦିନିଆ ଗଛ। ହଁ, ଆପଣ କହିପାରିବେ ତାକୁ ସବୁ ସିଜନରେ ତ ସେଇ ଫୁଲ ହିଁ ଫୁଟିଥାଏ, କିନ୍ତୁ ଆଜି ଯେଉଁ ମୁଁ ଗଛ ଆଣିଛି, ସେ ମୋତେ ଟିକେ ଶସ୍ତାରେ ମିଳିଛି। କେଉଁ ନର୍ସରୀ ଆଣିଥିଲି, କେତେ କ'ଣ ପ୍ରାଇସ୍ ପଡ଼ିଲା, ସେ ବିଷୟରେ ବି ସେୟାର କରିବି। ତ ଆପଣ ଚାହିଁଲେ ବର୍ତ୍ତମାନ ଏହି ଶୀତଦିନିଆ ଫୁଲ ଗଛକୁ ନିଜ ନିଜ ଗାର୍ଡେନିଂରେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ମୁଁ ଯେଉଁ ଗଛ ଆପଣଙ୍କୁ ଦେଖେଇବି, ଇଏ ବହୁତ ହି ଗୋଟିଏ ସୁନ୍ଦର ପ୍ଲାଣ୍ଟ। ଏଥିରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଇଏ ହେଉଛି କ୍ୟାଲେଣ୍ଡୁଲା। ତ ପୂର୍ବ ଥରକୁ ଯେଉଁ ମୁଁ ଆଣିଥିଲି, ସେ ଆପଣଙ୍କୁ ଏଇଭଳିଆ କିଛି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଆଣିଛି, କିଛି ଏଇଭଳିଆ ଟିକେ ବଡ଼ ବାଲା ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ତ ପୂର୍ବ ଥର ଯେଉଁ ମୁଁ କ୍ୟାଲେଣ୍ଡୁଲାର ଆଣିଥିଲି ଚାରା, ସେଥିରେ ବର୍ତ୍ତମାନ କଢ଼ ଆସିଗଲାଣି। ତ ଭାବିଲି କିଛି ନୂଆ କଲର୍ ଯଦି ଥିବ ତାହେଲେ ଆଣିବି। ତ ନର୍ସରୀ ବାଲାଙ୍କୁ ପଚାରିଥିଲି, ନର୍ସରୀ ବାଲା କହିଲେ ଏଇଟା ଗୋଟେ ଅଲଗା କଲର୍ ଆସିବ। ସେଥିପାଇଁ ଭାବିଲି କି ଦେଖିବା, ଯଦି ବି ଅଲଗା କଲର୍ ଫୁଟେ, ତାହେଲେ ମୋ ଗାର୍ଡ଼େନିଂରେ ଦୁଇ ତିନିଟା କଲର୍ ବି ଆଡ଼୍ ହେଇଯିବ। ତ ମୁଁ କ୍ୟାଲେଣ୍ଡୁଲାରୁ ଆଣିଛି ଦୁଇଟା। ଦୁଇଟାଙ୍କ ବହୁତ ହି ହେଲ୍ଦି ଅଛି, ଦେଖିପାରୁଥିବେ ପତ୍ରରୁ। ଆଉ ଦୁଇଟାଙ୍କ କହିଲେ କି ଅଲଗା ଅଲଗା କଲର୍ର ଇଏ ଫୁଟିବ। ଜାଣିବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଏଥିରେ କେଉଁ କଲର୍ ସବୁ ଆସିବ। ତ ଯେଉଁମାନେ ନର୍ସରୀ ଯାଉଛନ୍ତି, କ୍ୟାଲେଣ୍ଡୁଲାକୁ ନିହାତି ଆଣନ୍ତୁ, ଆପଣଙ୍କ ଗାର୍ଡ଼େନିଂରେ ଆଡ଼୍ କରନ୍ତୁ। ୟାକୁ ଆପଣ ମଞ୍ଜି ଦ୍ୱାରା ବି ଗ୍ରୋ କରିପାରିବେ। ତ ଇଏ କ୍ୟାଲେଣ୍ଡୁଲାର ପ୍ରାଇସ୍ ମୋତେ ପଡ଼ିଲା 20 ଟଙ୍କା ଲେଖାଏଁ। ତ ଆପଣ ଯଦି ନର୍ସରୀ ଯାଉଛନ୍ତି, ନିହାତି କ୍ୟାଲେଣ୍ଡୁଲା ଗଛକୁ ଆଣନ୍ତୁ। ପ୍ରାଇସ୍ ସବୁ ନର୍ସରୀରେ ଅଲଗା ଅଲଗା ରହିଛି। ତାପରେ ଯେଉଁ ମୁଁ ଗଛ ଆଣିଛି, ଇଏ ମୋର ବହୁତ ହି ପ୍ରିୟ ଗଛ। ୟାର ଫୁଲ ନା ବହୁତ ହି ବଡ଼ ବଡ଼ ସବୁ ଆସିଥାଏ। ଭେରାଇଟି ଅଲଗା ଅଲଗା ଅଛି, କିଛି ସିଙ୍ଗଲ ପେଟାଲ ବାଲା ଅଛି, କିଛି ଡବଲ ପେଟାଲ ବାଲା ଅଛି, କିଛି ମଲ୍ଟି କଲର୍ ବାଲା ବି ଅଛି। ତ ଇଏ ହେଉଛି ଡାଲିଆ। ଦେଖନ୍ତୁ, ଏ ଡାଲିଆର ପତ୍ର ଇଏ କିଛି ଅଲଗା ଅଛି। ପ୍ରତ୍ୟେକ ଡାଲିଆରେ ଯେଉଁ ଗଛ ରହିଛି ନା, ସବୁ ଗଛର ପତ୍ର ଆପଣଙ୍କୁ ଅଲଗା ଅଲଗା ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଅଲଗା ଅଲଗା ଫୁଲ ମଧ୍ୟ ଦେଖିବାକୁ ମିଳିବ। ତ ଏହି ଡାଲିଆର ଯେଉଁ ଗଛ ଅଛି, ମୁଁ ବହୁତ ସାରା ସବୁ ଡାଲିଆର ତ ମୁଁ ଆଗରୁ କିଛି ଲଗେଇଥିଲି, କିନ୍ତୁ ଏଥରକ ଆଣିଛି ମୁଁ ଟୋଟାଲି ଡାଲିଆର ଚାରିଟା ଗଛ। ଆଉ ସବୁ ଯାକର ପତ୍ର ନା ବହୁତ ଅଲଗା ଅଲଗା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୟାର ପତ୍ର ଅଲଗା ଅଛି, ୟାର ବି ପତ୍ର ଅଲଗା, ୟାର ପତ୍ର ଅଲଗା, ୟାର ମଧ୍ୟ ପତ୍ର ଅଲଗା, ଯାହାଦ୍ୱାରା କି ମୋତେ କିଛି ଅଲଗା ଅଲଗା କଲର୍ର ଫୁଲ ଦେଖିବାକୁ ମିଳିବ। ପ୍ରତ୍ୟେକ ପ୍ଲାଣ୍ଟର ପ୍ରାଇସ୍ ଆପଣଙ୍କୁ 20 ଟଙ୍କା ଲେଖାଏଁ ମିଳିଯିବ। ଗୋଟେ ଗୋଟେ ନର୍ସରୀରେ 30-40 ଟଙ୍କା ଲେଖା ଅଛି। ଆପଣ ଯଦି ଟିକେ ଅଧିକ ଗଛ ଆଣୁଛନ୍ତି ନା, ସେ ଆପଣ ଟିକେ ଶସ୍ତାରେ ବି ଦେଇଦେବେ, ଯେଉଁଟାକି 5-10 ଟଙ୍କା କମ୍ ବି ଆପଣଙ୍କୁ ପଡ଼ିଯିବ। ତାପରେ ଇଏ ଆଣିଛି ମୁଁ ଭର୍ବିନା। ଇଏ ମୁଁ ନର୍ସରୀ ଯେଉଁ ଯାଇଥିଲି ନା, ସେଠି ତ ଆପଣଙ୍କ ସହିତ ବ୍ଲଗ୍ ବି ମୁଁ ସେୟାର କରିଥିଲି। ତ ମୁଁ ଯେଉଁ ପ୍ରଥମେ ଯେଉଁ ନର୍ସରୀ ଯାଇଥିଲି, ସେଠି ମୋତେ ବହୁତ ଭଲ ସୁବିଧାରେ ଗଛ ମିଳିଲା। ଆଉ ସେକେଣ୍ଡ ଟାଇମ୍ ଯେଉଁ ଗଛକୁ ନର୍ସରୀକୁ ଯାଇଥିଲି, ସେଠି ମୋତେ ପ୍ରାଇସ୍ ଅଧିକ ଲାଗିଥିଲା। ସେଥିପାଇଁ ମୁଁ କୌଣସି ବି ଗଛ ସେଠୁ ଆଣିନଥିଲି। ଚାରା କିଛି ଛୋଟ ଛୋଟ ଥିଲା, କିନ୍ତୁ ମୋ ପାଖରେ ସେ ବଦଳରେ ସେସବୁ କଲର୍ ଥିଲା, ସେଥିପାଇଁ ମୁଁ କିଛି ଆଣିନଥିଲି। ଭାବିଥିଲି କି ଯଦି ନୂଆ କଲର୍ ମିଳିବ ସେ ବଦଳରେ, ତାହେଲେ ନିହାତି ଆଣିବି, ଯେହେତୁ ମୋର ସେବତୀ ଟିକେ ପ୍ରିୟ ଫୁଲ। ତ ସେ ବଦଳରେ ମିଳିଲା ବି ନାହିଁ। ତ ମୁଁ ଚେଷ୍ଟା କରିଛି କି ତାଙ୍କୁ କହିଛି ମଧ୍ୟ, ନେକ୍ସଟ ଟାଇମ୍ ଯେତେବେଳେ ସେ କିଛି ଅଲଗା କଲର୍ ଆଣିବେ ସେବତୀ, ତାହେଲେ ମୁଁ ନିହାତି ଯାଇକି ଆଉ ଥରେ ଆଣିବି। ତ ଯାହା ବି କିଛି ଶୀତଦିନିଆ, ପ୍ରଥମ ନର୍ସରୀ ଯାଇଥିଲି, ଯାହା ବି କିଛି ଶୀତଦିନିଆ ପ୍ରାଇସ୍ ରହିଛି, ଚାରାର ପ୍ରାଇସ୍ ଅଲଗା ରହିଛି। ଆଉ ଯେଉଁ ଫୁଲବାଲା ଗଛ, ଯେମିତିକି ଆପଣଙ୍କୁ ଏଇଭଳିଆ କିଛି ଗ୍ରୋ ବ୍ୟାଗ୍ରେ ମିଳିଯିବ, ତାର ପ୍ରାଇସ୍ ଆପଣଙ୍କୁ ଅଲଗା ମିଳିଯିବ। ଯଦି ଆପଣ ଅଧିକ ଗଛ ଆଣୁଛନ୍ତି, ତାହେଲେ ଟିକେ ଆପଣଙ୍କ ପ୍ରାଇସ୍ ବି କମ୍ରେ ସେ ଦେଇଦେବେ। ତାପରେ ମୁଁ କିଛି ଚାରା ମଧ୍ୟ ଆଣିଛି। ସେଠି ତ ଚାରା ବହୁତ ସାରା ସବୁ ଥିଲା। ତ କିଛି ଅଇଷ୍ଟର ଚାରା ଥିଲା, କିଛି କ୍ୟାଲେଣ୍ଡୁଲାର, ଯାହା ବି କିଛି ଶୀତଦିନିଆ ଗଛ ଅଛି, ତାର ପ୍ରତ୍ୟେକ ପ୍ଲାଣ୍ଟର ଚାରା ବି ସେମାନେ ବିକୁଛନ୍ତି। କିନ୍ତୁ ଚାରା ଯେହେତୁ ମୁଁ କିଛି ଗଛ ଆଣିଥିଲି, ସେଥିପାଇଁ ମୁଁ ଆଉ କିଛି ଚାରା ଆଣିଲି ନାହିଁ। ତ ଡାଇରେକ୍ଟ କିଛି ଗଛ ନେଇ ଆସିଲି ଆଉ ଅଳ୍ପ କିଛି ଚାରା ମଧ୍ୟ ଆଣିଛି। ତ ଚାରା ମାତ୍ର ମୁଁ ଦୁଇଟା ହିଁ ଆଣିଛି। ତ ଦେଖେଇଦେଉଛି, ସର୍ବପ୍ରଥମେ ଚାରାକୁ ଏଇଭଳିଆ କିଛି ପେପରରେ ଦେଇଛନ୍ତି କି କିଛି ଚିକିଟା ମାଟିରେ ଲଗାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଗଜାନିଆର ଚାରା। ଏହାର ଗୋଟେ କଢ଼ ବି ଆସିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏ କଢ଼କୁ ମୁଁ ଏଇଠି ଛିଡ଼ାଇ ଦେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗଜାନିଆ ଆଣିଥିଲି, ତାର ବର୍ତ୍ତମାନ ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ବଢ଼ିଛି। ସେଥିରେ କଢ଼ ମଧ୍ୟ ଆସିଗଲାଣି। ଯେତେବେଳେ ଫୁଲ ଫୁଟିବ, ଆପଣଙ୍କ ସହିତ ନିହାତି ମୁଁ ସେୟାର କରିବି। ଏଇଭଳିଆ ଚାରାର ପ୍ରାଇସ୍ ଆପଣଙ୍କୁ 10 ଟଙ୍କା ଲେଖାଏଁ ପଡ଼ିଯିବ। ଆଉ ଯଦି ଏଇଭଳିଆ ଫୁଲ ଗଛ ଆଣୁଛନ୍ତି, ତାହେଲେ 20ରୁ 30 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଗଜାନିଆ ବି ବହୁତ ସୁନ୍ଦର ଭାବେ ଫୁଟିଥାଏ। ଇଏ ପାଖାପାଖି ଏପ୍ରିଲ ମେ ପର୍ଯ୍ୟନ୍ତ ବି ଆପଣଙ୍କ ଗାର୍ଡ଼େନିଂରେ ବହୁତ ସୁନ୍ଦର ଭାବେ ଫୁଟିବ। ବାସ୍, ଯେତେବେଳେ ଗଛଟି ଆପଣଙ୍କର ବହୁତ ଛୋଟ ଅଛି ନା, କଢ଼ ସେତେବେଳେ ବିଲକୁଲ ବି ନିଅନ୍ତୁ ନାହିଁ। କଢ଼ ଗୁଡ଼ିକ ସବୁ ଛିଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ସବୁ ଗ୍ରୋଥ୍ ଆସିବ। ତାପରେ ଇଏ ବି ଗୋଟେ ମୁଁ ଚାରା ଆଣିଛି। ଇଏ ହେଉଛି ଡାଇନ୍ଥସ୍ର। ଦେଖନ୍ତୁ, ଡାଇନ୍ଥସ୍ ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ଅଛି। ଦେଖନ୍ତୁ, କେତେ ସାରା ସବୁ ନୂଆ ନୂଆ ଡାଳ ବାହାରିଛି। ଏଠୁ ମଧ୍ୟ ମୁଁ କାଟି କରିକି ବହୁତ ସାରା ନୂଆ ନୂଆ ଚାରା ବି ବନେଇ ପାରିବି। ୟାର ପ୍ରାଇସ୍ ମୋତେ 10 ଟଙ୍କା ପଡ଼ିଲା। ଆପଣ ଚାହିଁଲେ ଡାଇନ୍ଥସ୍ର ଫୁଲବାଲା ଗଛ ବି ମିଳୁଛି, ଆଣିପାରିବେ। ବହୁତ ସାରା କଲର୍ ବି ଆପଣଙ୍କୁ ଡାଇନ୍ଥସ୍ ମିଳିଯିବ। ତ ସେକେଣ୍ଡ ଟାଇମ୍ ବି ନର୍ସରୀ ଯାଇଥିଲି, ସେଠି ମଧ୍ୟ ଡାଇନ୍ଥସ୍ର ବହୁତ ସୁନ୍ଦର ସୁନ୍ଦର କଲର୍ ଥିଲା। ସେଠି ମୁଁ ବୁଝିଥିଲି, ତାର ପ୍ରାଇସ୍ ବହୁତ ଅଧିକ ଅଛି, 50-60 ଟଙ୍କା ଲେଖାଏଁ କହୁଥିଲେ। ସେଥିପାଇଁ ମୁଁ କିଛି ଗଛ ସେଠୁ ଆଣିଲି ନାହିଁ, ମୁଁ କିଛି ଚାରା ହିଁ ନେଇ ଆସିଛି। ତ ଇଏ ଥିଲା ମୋର କିଛି ଛୋଟ ସପିଂ। ଆହୁରି ଆଗକୁ ବହୁତ ସାରା ସବୁ ନୂଆ ନୂଆ ସବୁ ଚାରା ଆଣିବାର ଅଛି। ପ୍ରଥମ ନର୍ସରୀ ଯେଉଁ ମୁଁ ଯାଇଥିଲି, ତାଙ୍କୁ ବି କହିଛି, ସେ କିଛି ନୂଆ ନୂଆ ଚାରା ଆଣିଲେ ମୁଁ ନିହାତି ଯିବି, ଆପଣଙ୍କ ସହିତ ସେସବୁ ଭିଡ଼ିଓ ବି ସେୟାର କରିବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇ ଯେଉଁ ଫୁଲବାଲା ସବୁ ଗଛ ଆଣିଛି, ତାକୁ କେମିତି କ'ଣ ଲଗେଇଛି, ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ୍ ତଳେ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.